ଜଙ୍ଗଲର ପାଦେ ପାଦେ ମୃତ୍ୟୁର ଭୟ। ଏଠାକୁ ଗଲେ ଫେରିବା ଅସମ୍ଭବ। ହେଲେ ଅନନ୍ତ ଶୟନରେ ଶୋଇଛନ୍ତି ନାରାୟଣ। ସେ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କ ବିନା ହଲେନି ଗଛର ପତ୍ର। ସେ ହେଲେ ତିନି ଲୋକର ମାଲିକ। ତାଙ୍କ ଆଦେଶରେ ଉଦୟ ଏବଂ ଅସ୍ତ ହୁଅନ୍ତି ସୂର୍ଯ୍ୟ, ଆଉ ବଦଳେ ଦିନ ରାତି। ସଂସାରକୁ ଅଧର୍ମଠୁ ମୁକ୍ତ କରିବା ପାଇଁ ଅନେକ ଅବତାର ସେ ନେଇଛନ୍ତି। ଶତ୍ରୁକୁ ନାଶ କରିବା ସହିତ ଶୁଣୁଛନ୍ତି ଭକ୍ତଙ୍କ କଥା। ତେଣୁ ତାଙ୍କୁ କୁହାଯାଏ ସୃଷ୍ଟିର ପାଳନକର୍ତ୍ତା। ଆଉ ସେ ହେଲେ ପରମ ବ୍ରହ୍ମ ସର୍ବଶକ୍ତିମାନ ନାରାୟଣ। ଭାରତରେ ଅନେକ ଜାଗା ରହିଛି ଯେଉଁଠି ପୂଜା ପାଆନ୍ତି ନାରାୟଣ। ବିଭିନ୍ନ ମୂର୍ତ୍ତିରେ କିମ୍ବା ଫଟୋରେ ତାଙ୍କର ଉପାସନା କରାଯାଏ। ପୁରାଣ ଅନୁସାରେ କ୍ଷୀରସାଗରରେ ଅନନ୍ତ ଶୟନରେ ଶୋଇଥାନ୍ତି ନାରାୟଣ, ଆଉ ସେଠାରେ ହିଁ ସେ ପାଳନ କରନ୍ତି ଜଗତକୁ। ହେଲେ ବାନ୍ଧବଗଡ଼ରେ ରହିଛି ବିଷ୍ଣୁଙ୍କର ଏକ ଅଦ୍ଭୁତ ପ୍ରତିମା, ଯେଉଁଥିରେ ଶୟନରତ ଅଛନ୍ତି ନାରାୟଣ। ଆଉ ନାରାୟଣଙ୍କର ମୂର୍ତ୍ତିକୁ ଜଗିଛନ୍ତି ମହାବଳ ବାଘ। ମଧ୍ୟପ୍ରଦେଶରେ ପଡ଼େ ଏହି ବାନ୍ଧବଗଡ଼ ଜଙ୍ଗଲ। ଭାରତର ଏକ ବଡ଼ ଆଉ ବିପଦପୂର୍ଣ୍ଣ ଜଙ୍ଗଲ ଭାବରେ ଏହା ବେଶ୍ ଜଣାଶୁଣା। ଏଠାକୁ ଯିବା ଅର୍ଥାତ୍ ମୃତ୍ୟୁ ସହିତ ଲୁଚକାଳି ଖେଳିବା ସହିତ ସମାନ, କାରଣ ଜଙ୍ଗଲରେ ଅଛନ୍ତି ପ୍ରାୟ 100ରୁ ଅଧିକ ମହାବଳ ବାଘ। ଏହା ସହିତ ଅନ୍ୟ ଜଙ୍ଗଲୀ ଜୀବଜନ୍ତୁଙ୍କର ଚରାଭୂଇଁ ହେଲା ବାନ୍ଧବଗଡ଼। ଅନେକ ଲୋକେ ଏଠାକୁ ଯାଇଛନ୍ତି ସତ, ମାତ୍ର ଆଉ ଫେରି ପାରିନାହାନ୍ତି। ଆଉ କିଛି କିଛି ବ୍ୟକ୍ତି ଫେରିଥିଲେ ମଧ୍ୟ ପରେ ଭୟଙ୍କର ଘଟଣାର କରିଛନ୍ତି ସାମ୍ନା। ତେବେ ଜଙ୍ଗଲର ମଝାମଝିରେ ରହିଛି ବିଷ୍ଣୁଙ୍କର ଶୟନରତ ବିଶାଳ ପ୍ରତିମା। ଆଉ ଏଇ ଜଙ୍ଗଲର ରାମାୟଣ ସହିତ ମଧ୍ୟ ସମ୍ପର୍କ ରହିଛି। ବାନ୍ଧବ ମାନେ ହେଉଛନ୍ତି ଭାଇ, ଆଉ ଗଡ଼ମାନେ ହେଉଛି ଦୁର୍ଗ। ଏ ସ୍ଥାନକୁ ରାବଣକୁ ବଧ ପରେ ଲକ୍ଷ୍ମଣକୁ ଉପହାରରେ ଦେଇଥିଲେ ଭଗବାନ ଶ୍ରୀରାମ। ଆଉ ଏହା ପରଠୁ ସରିଥିଲା ତ୍ରେତୟା ଯୁଗ ଏବଂ ଆରମ୍ଭ ହୋଇଥିଲା କଳିଯୁଗ। ତେବେ ଲକ୍ଷ୍ମଣକୁ ବାନ୍ଧବଗଡ଼ ମିଳିବା ପରେ ସେ ନିର୍ମାଣ କରିଥିଲେ ବିଶାଳ ମୂର୍ତ୍ତି। ନାରାୟଣଙ୍କର ମୂର୍ତ୍ତି ସେ ତିଆରି କରିଥିଲେ। ଠିକ୍ ଏମିତି ଅନନ୍ତ ଶୟନରେ ଶୋଇଥାନ୍ତି ଭଗବାନ, ସେମିତି କିଛି ଦେଖିବାକୁ ମିଳେ ଏଠାକାର ମୂର୍ତ୍ତିରେ। ମୂର୍ତ୍ତି ପାଖରେ ରହିଛି ଏକ ସୁନ୍ଦର ଜଳାଶୟ, ଯାହା କେବେ ହେଲେ ଶୁଖେ ନାହିଁ। ସବୁଦିନ ଏଠାରେ ପାଣି ଭରି ହୋଇ ରହିଥାଏ, ଯାହା ନାରାୟଣଙ୍କ ମୂର୍ତ୍ତିକୁ ପ୍ରଦାନ କରିଥାଏ ଶୀତଳତା। ହେଲେ ଏଠାକୁ ଯିବା ଏତେ ସହଜ କଥା ନୁହେଁ। ଲୋକେ କୁହନ୍ତି, ମୂର୍ତ୍ତି ସ୍ଥାପିତ ହୋଇଥିବା ସ୍ଥାନ ହେଉଛି ଖୁବ୍ ବିପଦପୂର୍ଣ୍ଣ। ମୂର୍ତ୍ତି ଚାରିପଟେ ବାଘମାନେ ଚକ୍କର କାଟନ୍ତି, ଯେମିତି ସେମାନେ ନାରାୟଣକୁ ଜଗି ରହିଛନ୍ତି। ଆଉ ଯଦି କେହି ଦୁଃସାହସ କରି ସେଠାକୁ ଗଲା, ତେବେ ତାର ମୃତ୍ୟୁ ସମ୍ଭାବନା ବେଶୀ। ତଥାପି କେହି କେହି ଡ୍ରୋନ୍ ଯୋଗେ ଉଠାଇଛନ୍ତି ନାରାୟଣଙ୍କର ମୂର୍ତ୍ତି। ତେବେ ଆପଣ କେବେ ଏଠାକୁ ଯିବାକୁ ଚାହିଁବେ କି? ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.